ଅଳିଆ ମଧ୍ୟ ଦେଖାଯିବ ଆଖିକୁ। ସେଥିପାଇଁ ଏସବୁ ଜିନିଷକୁ ଆମକୁ ବ୍ୟବସ୍ଥିତ ଢଙ୍ଗରେ କରିବାର ଥିଲା। ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଭୁକ୍ତ ସେ ଜାଗା ଗୁଡ଼ିକ ନଥିଲେ ମଧ୍ୟ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଜାଗା ରହିଛି ଯାହାକୁ ଲୋକମାନେ ବାହାରୁ ଆସୁଥିଲେ କରିବୁ। ଆଉ ତା ସହିତ ଏମ୍ସ, ଯେତେବେଳେ ବାହାର ରାଜ୍ୟରୁ ରୋଗୀ ଏଠିକି ଆସୁଛନ୍ତି, ସେତେବେଳେ କହୁଛନ୍ତି ସେଠି ଏତେ ଅଳିଆ ପଡୁଛି, ସେଠି ସଫେଇ ହେଇପାରୁନି। ସେଠି କହୁଛନ୍ତି କରନ୍ତୁ ଯେମିତିକି ବାହାରୁ ଯୋଉ ଲୋକ ଆସୁଛନ୍ତି, ସେ ଲୋକ ଏଠି ବାହାବା ନେଇକି ଯିବେ, କରିକି ଯିବେ ଯେ ଭୁବନେଶ୍ୱର ସଫା ସୁତୁରା। ସେ ଯୋଉଠି ବିଏମସି ଭିତରେ ଥାଉ ବା ବିଏମସି 0.53 ନା କ'ଣ ଏମିତି, ଆମେ 100, ତାମାନେ କେତେ ଡବଲ ଠାରୁ ମଧ୍ୟ ଅଧିକ। ତେଣୁ ଆମକୁ ପ୍ରୋତ୍ସାହିତ କରିଥିଲେ, ଆପଣମାନେ କରନ୍ତୁ। ମୁଁ ପୁଣି ଥରେ ଧନ୍ୟବାଦ ଦେଉଛି ଆଉ କୃତଜ୍ଞତା ଜଣାଉଛି ମୁଁ ଆମର ସାନିଟେସନ ଟିମ୍କୁ, ମୋର ଏଜେନ୍ସିର ଯେଉଁମାନେ ଅଛନ୍ତି।
ଆମ ଭୁବନେଶ୍ୱର ଏକ ନମ୍ବର ବନିବ ସାରା ଭାରତ ବର୍ଷରେ। ଧନ୍ୟବାଦ।
ଭୁବନେଶ୍ୱରର କଳେବର ବଢ଼ିବ ଏବଂ ପର୍ଯ୍ୟଟନ ସ୍ଥଳ ସଫେଇ ହେବ। ଏବେ ସମୟ କରିବି ମୋର ବାଁ ପାର୍ଶ୍ୱରେ ଥିବା ଭାଇ ଭଉଣୀମାନେ ଏ ସାଇଡ୍ ହେଇଯିବେ, ଏଇ ବାଟେ ଗାଡ଼ି ଯିବ ମଞ୍ଚ ସମ୍ମୁଖରେ ଏବଂ ମେୟର ଏବଂ ଅନ୍ୟାନ୍ୟ ଅତିଥିମାନଙ୍କ ଗହଣରେ ଆମର ସମସ୍ତ ଦୁଇ ଏଜେନ୍ସିର କର୍ମକର୍ତ୍ତାମାନେ ଫଟୋ ଉଠାଉଛନ୍ତି। ଏହାପରେ ଆମର ସୁଇପିଂ ଗାଡ଼ିର ମୁଁ ଅନୁରୋଧ ଗୁଡ଼ିକର ଶୁଭ ଉଦ୍ଘାଟନ କରିବା ପାଇଁ କରତାଳି ଦେଇ ଜୋରଦାର ସ୍ୱାଗତ ଜଣାଇବେ। ସୁନ୍ଦର ଭାବରେ ଆମର ଯାଉଛି ଏବଂ ଏହାପରେ ଆମର ଯାନ୍ତ୍ରିକ ସଫେଇ ଗାଡ଼ି ଆଗେଇ ଆସୁଛି ଏବଂ ମାନ୍ୟବର ମନ୍ତ୍ରୀ, ମାନନୀୟ ମେୟର, ସମ୍ମାନୀୟ କମିଶନର, ଅନ୍ୟାନ୍ୟ ଅତିଥିମାନେ ସମସ୍ତେ ପତାକା ଦେଖାଇ ଗାଡ଼ିର ଶୁଭ ଉଦ୍ଘାଟନ କରୁଛନ୍ତି। ଆଗାମୀ ଦିନରେ ଭୁବନେଶ୍ୱରରେ ଯାନ୍ତ୍ରିକ ସଫେଇର କଳେବର ବୃଦ୍ଧି ପାଇବ। ଏକ ଏହି ଗାଡ଼ି ମାଧ୍ୟମରେ ସଫେଇ କରାଯିବ, ଏହି ଯନ୍ତ୍ର ବା ଯାନ୍ତ୍ରିକ ସଫେଇ କରାଯିବ। ଗାଡ଼ି ଆଗରୁ ଆଡ଼େଇ ଯିବା ପାଇଁ ମୁଁ ଅନୁରୋଧ କରିବି। ଟିକେ କରତାଳି ଦିଅନ୍ତୁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଟିକେ କରତାଳି ଦେଇକରି ଉତ୍ସାହିତ କରନ୍ତୁ। ଆସ୍ତେ ଆସନ୍ତୁ, ଧୀରେ ଧୀରେ ସୁନ୍ଦର ଭାବରେ ଗାଡ଼ି ଆଗେଇ ଯାଉଛି ଏବଂ ମାନ୍ୟଗଣ ଅତିଥିମାନେ ମଧ୍ୟ ପତାକା ଦେଖାଇ ଗାଡ଼ିର ଶୁଭାରମ୍ଭ କରିଛନ୍ତି। ଟିକେ ବି ଧୂଳି ଉଡୁନାହିଁ। ପ୍ରଥମେ ପାଣି ଛିଞ୍ଚି ଦଉଛି, ତାପରେ ସଫା କରି କରି ଚାଲୁଛି ସୁନ୍ଦର ଭାବରେ। ଧୂଳି ଉଡ଼ିବାର ଚାନ୍ସ ବି ନାହିଁ। ସମସ୍ତେ ଟିକେ କରତାଳି ଦିଅନ୍ତୁ ଭାଇମାନେ, ଭଉଣୀମାନଙ୍କୁ ଅନୁରୋଧ, ଟିକେ କରତାଳି ଦେଇ ଉତ୍ସାହିତ କରନ୍ତୁ। ଆମର ସ୍ୱଚ୍ଛକର୍ମୀ ବା ଯେଉଁମାନେ ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସମସ୍ତଙ୍କୁ ଟିକେ ଉତ୍ସାହିତ କରନ୍ତୁ। ଦେଶର କିପରି ସ୍ୱଚ୍ଛ, ସବୁଜ, ସୁନ୍ଦର ହେବ, ସେଥିପାଇଁ ସମସ୍ତଙ୍କର ଆନ୍ତରିକ ଉଦ୍ୟମ ରହୁ। ଗାଡ଼ି ଗୁଡ଼ିକ ସୁନ୍ଦର ଭାବରେ ସଜ୍ଜିତ ହୋଇଛି ନିଶ୍ଚିନ୍ତ। ତାପରେ ମୁଁ ଅନୁରୋଧ କରିବି ଆମର ଅତିରିକ୍ତ କମିଶନର ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଦାସ ମହୋଦୟଙ୍କୁ।
ମେକାନିକାଲ ସୁଇପିଂ ମେସିନ୍ର ଆବଶ୍ୟକତା ଥିଲା। ଭୁବନେଶ୍ୱର ଏରିଆରେ ଆଗରୁ 80 କିଲୋମିଟର କଭର କରୁଥିଲା, ଏବେ ପାଖାପାଖି 166 କିଲୋମିଟର ଅଧିକ ସୁଇପିଂ ମେସିନ୍ ଦ୍ୱାରା ତାକୁ ସଫେଇ କାର୍ଯ୍ୟ କରାଯିବ। ଇଏ ଭୁବନେଶ୍ୱର କ୍ଲିନ୍ ସିଟି ପାଇଁ ଜରୁରୀ ଥିଲା, ତେଣୁ ଆକୁ ଯୋଡ଼ାଯାଇଛି। ଆଗାମୀ ଦିନରେ ଆହୁରି ମଧ୍ୟ ଏରିଆକୁ ବୃଦ୍ଧି କରାଯିବ। ଯେଉଁଭଳି ଭାବରେ ଆଜି ଆପଣମାନେ ଦେଖୁଥିବେ, ଭୁବନେଶ୍ୱରର ଯେଉଁ ଆମର ଏମ୍ସ ଅଛି, ଭାରତର ବିଭିନ୍ନ ଜାଗାରୁ ଏମ୍ସକୁ ଆସୁଛନ୍ତି ରୋଗୀମାନେ, ତ ସେ ଏରିଆ ବି ମଧ୍ୟ ସଫା ହେଇପାରୁନି, ତେଣୁ ତାକୁ ବି ଆମେ ଇନକ୍ଲୁଡ଼ କରୁଛୁ। ଏମିତିକି ପର୍ଯ୍ୟଟନ ହିସାବରେ ଆମେ ଯଦି ଦେଖିବା, ନନ୍ଦନକାନନକୁ ବହୁ ଦିନ ଲୋକ ବହୁ ଜାଗାରୁ ଆସିଥାନ୍ତି, ତେଣୁ ସେ ଏରିଆକୁ ମଧ୍ୟ ଆମେ ସଫେଇ ପରିସରଭୁକ୍ତ କରୁଛୁ। ଏବଂ ଭୁବନେଶ୍ୱର ଭିତରେ ବହୁ ଏରିଆ ଅଛି ଯେଉଁଗୁଡ଼ାକି ଜିପି ଲେବୁଲରେ ଯାଉଛି, ତାକୁ ମଧ୍ୟ ଆମେ ଏଇ ଆର ପରିସରଭୁକ୍ତ କରିବୁ। ଏବଂ ଖଣ୍ଡଗିରି, ଧଉଳି ଏମିତି ବହୁ ପର୍ଯ୍ୟଟନ ସ୍ଥଳକୁ ମଧ୍ୟ ଆର ଭିତରେ ନିଆଯିବ ଏବଂ ଆଗାମୀ ଦିନରେ ସେଇ ଏରିଆ ଗୁଡ଼ିକୁ ମଧ୍ୟ ଆମେ ଭୁବନେଶ୍ୱର ମହାନଗର ନିଗମ ଭିତରେ ପରିସରଭୁକ୍ତ କରିବାକୁ ଯାଉଛୁ। ତେଣୁ ଆର ଆବଶ୍ୟକତା ଅଧିକ ଥିଲା, ଯେହେତୁ ସୁନ୍ଦର ଭୁବନେଶ୍ୱର, ଡଷ୍ଟ ଫ୍ରି ଭୁବନେଶ୍ୱର, କ୍ଲିନ୍ ଭୁବନେଶ୍ୱର କରିବା ପାଇଁ ହେଲେ ଏ ମେକାନିକାଲ ସିଷ୍ଟମକୁ ମଧ୍ୟ ଅଧିକ ବଢ଼ାଇବାକୁ ଆବଶ୍ୟକତା ଥିଲା। ତେଣୁ ଆକୁ କରାହେଇଛି। ଆକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ମହାନଗର ନିଗମରେ ଆର ଉପଯୋଗ ହେଇପାରିବ।
ସାର୍, ଆଜି ବିଧାନସଭାରେ ମୋତେ ଉତ୍ତର ଦେଇଛନ୍ତି କି ବିଏମସି ଅଧୀନରେ 500 ଏକରରୁ ଉର୍ଦ୍ଧ୍ୱ ଜମି ଜବରଦଖଲରେ, ତାକୁ କେମିତି ଆଜ୍ଞା ଚିହ୍ନଟ କରାଇ ମୁକ୍ତ କରାଯିବ?
ମାଡ଼ି ବସୁଛି।
ଦେଖନ୍ତୁ, ଆପଣମାନେ ବି ଜାଣିଛନ୍ତି ବହୁ ଜମି ଜବରଦଖଲରେ ଅଛି। ସରକାର ତାକୁ ଆସ୍ତେ ଆସ୍ତେ ଫ୍ରି କରିବାକୁ ଚାହୁଁଛନ୍ତି ଏବଂ ବହୁ ଜାଗାରେ ଯେଉଁ ଜାଗାରେ ମାନେ ଦଖଲ କରିବା କଥା ନାହିଁ, ସେଭଳିଆ ଜାଗା ମଧ୍ୟ ଦଖଲରେ ଅଛି। ତେଣୁ ଆଗାମୀ ଦିନରେ ସରକାର ତା ଉପରେ ପଦକ୍ଷେପ ନେବେ।
ସାର୍, କେବଳ ବସ୍ତି ନା ବଡ଼ ବଡ଼ିଆ ବି ଅଛନ୍ତି?
ବସ୍ତି ତ ଗରିବ ଲୋକ ବିଚରା ସେମାନେ ତ ଅଛନ୍ତି, ତାଙ୍କ ପାଇଁ ତ ସରକାର ଚିନ୍ତିତ ଅଛନ୍ତି। ସେଥିପାଇଁ EWS ଘର, MIG, LIG ଘର କରାହେଉଛି। କିନ୍ତୁ ଧନୀ ଲୋକମାନେ ମଧ୍ୟ ଭଡ଼ା ଦେଇଥିବା ନଜର ମଧ୍ୟ ଆସୁଛି, ଘର ନେଇକି ସେଠି ଭଡ଼ା ଦେଇଥିବା ନଜର ମଧ୍ୟ ସରକାରଙ୍କ ପାଖରେ ଅଛି।
କେବେ ସାର୍ ଚିହ୍ନଟ କରିବେ? ସେଥିପାଇଁ ବ୍ଲୁ ଆପ୍ କରାଯାଉଛି
ଖୁବ୍ ଜଲ୍ଦି ଚିହ୍ନଟ ଚାଲିଛି। ସେଥିପାଇଁ ଆମର ବିଏମସିର କମିଶନର ମଧ୍ୟ ଏବଂ ବିଡିଏର ଭିସି, ତା ସାଙ୍ଗରେ ଆମର ମେୟର ମ୍ୟାଡ଼ାମ ମଧ୍ୟ ଏ ଉପରେ ଗୁରୁତ୍ୱର ସହିତ ଦେଖୁଛନ୍ତି। ଆକୁ କରାହେଉଛି, ଆ ଉପରେ ତୁରନ୍ତ ପଦକ୍ଷେପ ନିଆଯିବ।
ସାର୍। ବ୍ଲୁ ଆପ୍ କରାଯାଇଥିଲା, ବିଡିଏ କରିଥିଲା, ତା ସହିତ ଓର୍ସାକ, ଓଡ଼ିଶା ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ କରିଥିଲା ମିଶିକି। ସେ ବ୍ଲୁ ଆପ୍ ସାର୍ କେମିତି ମନିଟରିଂ କରୁଛି, ଇଣ୍ଟେଲିଜେନ୍ସ କାମ କେମିତି କରୁଛି ଜଣାପଡ଼ୁନି ସାର୍।
ନେଇ କରାହେଉଛି, ତାକୁ ବି ଅନୁଧ୍ୟାନ ହେଉଛି। ଆଗାମୀ ଦିନରେ ଆଉ ଟିକେ କ୍ଲିୟରିଟି କରାଯିବ।